କଲା ସେ 2 ଚାରିଟା। ତାପରେ ଆଇଲା ବେଳକୁ ଅଲିମ୍ପିକ ରୁଟି ଦେଇକି 180 ପିସ୍, 5 ଟଙ୍କା ଲେଖାଏଁ, 900 ଟଙ୍କା। ସେ ଆମେ ରୁଟି ଏଠି ବନେଇ ନାହିଁ, ସେ ଦୌଡ଼ାରେ ଗୋଟେ କିଏ ରୁଟି ବେଶୀ ପକେଇଥିବେ।
4 ବର୍ଷ ରୁଟି ଅଛି।
3 ଟଙ୍କା ଆଣିଥିବ ହେଲା,
ଆଉ ତରକାରୀ ପକାଇ କିଛି ନେଲା।
ତାଙ୍କର ଚିଙ୍ଗୁଡ଼ି, ଗୋଟେ ଚିଙ୍ଗୁଡ଼ି ଆଇଲା, ସେ ଚିଙ୍ଗୁଡ଼ିଟା ସବୁ ଯୋଗାଡ଼ କରି ଘାଣ୍ଟିଲେ, ସେଇଟା ତାଙ୍କର ଜଳେଶ୍ୱର ରୁଟି।
ପାସ୍ ଭିଜଲା।
ପୁରା ଜଳେଇଲା, ସବୁ ଜଳେଇଲା, ଷ୍ଟ୍ରିଟ୍ ଲାଇଟ୍ ତ ଜଳୁଲା, ମନ୍ଦିରରେ ଆଲୋ ଫାଲୋ ଜଳେଇକି ଗୋଟା ଦେଖେଇଲା। ସେ ଗଛ ମୂଳକୁ ନେଇଗଲା ନନା, ଯଦି ମାନସିକ କରା କହିଲା, ଆମେ ଖାଇ ପିଇକି ଆସ, ଆଉ ଥରେ ଆସିବ। ତେଣୁ ନନା ନେଇଗଲା ସେ ଗଛ ଫଛ, ଦୁନିଆ ଦେଖେଇଲା, ମନ୍ଦିର ହେଉଛି ଦେଖେଇଲା, ପୁରା ଲିଗ ଭିତକୁ ସାମ୍ନା କର, ପୁରା ଫାଙ୍କା ନା, କେହି ନାହିଁ, ପୁରା ସୁବିଧା ପାଇଲା ଲୋକ ଭଳିଆ ଦେଖ।
ତାପରେ ନନା ବି ଫାଙ୍କା ଥିଲା, ଦେଖେଇଲା।
ନନା 1200 ପାଇଯିବ ନା।
ନନା ଜାଣିଲେ ଯେ
ଯେତେବେଳେ ଛାଡ଼ିବୁ, ହାଇ ସାଙ୍ଗମାନେ କହି ଛାଡ଼ିବୁ।
ନନା ହଜାର
ଯେତେବେଳେ ଛାଡ଼ିବୁ, ହାଇ ସାଙ୍ଗମାନେ କହି ଛାଡ଼ିବୁ।
ଇଏ ପାଇଗଲା, ମାନେ ଦକ୍ଷିଣା ପାଇଗଲା ନନା, ଗୋଟେ ଖୁସି ହେଇଗଲା।
ଖୁସି ମାନେ 1000 ଟଙ୍କା ପାଇଯିବ ନା, ଖେଳ କଥା।
ମାନେ ଏଠି ତ ଗେଟ୍ ଖୋଲିଲା, ଫେର ଭିତର ଗେଟ୍ ଖୋଲି ତାଙ୍କ ଭିତରେ ପୁରେଇକି।
ସାରା ଦିନର ପଇସା ପାଇଥିବନି, ଗୋଟେ ଘଟିକିର ପାଇଗଲା ବଜାରରେ।
ତ ମୁଁ ସେମାନେ କରା ଆମର ଏଇଟା ଭଗବାନ ଆବିର୍ଭାବ ହେଇଛ, ଆମର ଏଇଟା ଆଶୀର୍ବାଦ। ମୁଁ ତାପରେ ଫେସବୁକ୍ର କାଢ଼ି ଦେଖେଇଲି। ମୁଁ କହିଲି, ଦେଖନ୍ତୁ, 3 ବର୍ଷ ଆଗେ ଗୋଟେ ଲୋକର ମାକଡ଼ିଟିଏ ହଜିଥିଲା କାନର, ଆଉ ଯିଏ ନେଇଥିଲା ମାଇକ୍ରୋ ଆଲାଉନ୍ସ ହୋଇଥିଲା, କିଛି ତାକୁ ଦିଆହନ୍ତା, କିନ୍ତୁ ସେ ଦେଇଥିଲାନି, ପଳେଇଥିଲା। 3 ବର୍ଷ ଯାକ ଘରେ ସିଏ ରଖିଲା, ତାକୁ ସାପ ସବୁବେଳେ ଦେଖିଲା, ତାକୁ ସ୍ୱପ୍ନ ହେଲା ନା, ଏଥର ହାର ଅଛି, ମାକଡ଼ି ଗୋଟେ ହଜିଥିଲା ଦେଇକି ସିଏ ଲୋକ ଆଉ ରଖିପାର ନାହିଁ। 3 ବର୍ଷ ପରେ ଆଣିକି ଏଠି ଦେଇଛି। ତେଣୁ ପୁଣି ଏ ବର୍ଷ ତାକୁ ମାନେ ଟିଭିର ନ୍ୟୁଜ୍ର ସବୁ ଦିଆହେଇଛି, ଯେ ଲୋକ ସେ ପ୍ରମାଣପତ୍ରଟା ଆସିକି ନେଇକି ଯିବ। ହଁ, ରଖିଥିବ ନା।
ସେ ପ୍ରମାଣପତ୍ର।
ନା, ସେ ତ ଏତିକି କହିବେ ଯେ ମୋର ଏତେ ଗ୍ରାମର ଦୁଇଟା ପାସ୍ ହେଲା, ଗୋଟେ
ହେଇଗଲାଣି କେତେ 3 ବର୍ଷ, ସେ ପ୍ରମାଣପତ୍ର
ମାନେ ବୁଢା ଲାଗି ହଇରାଣ କଲା ବାଡ଼େ।
ସେଇ ମନ୍ଦିର ହବ ଲାଷ୍ଟ, ସେ ମନ୍ଦିର ହିଁ ହବ।
ତେଣୁ ସେ ଆଣିକି ଦେଇଗଲା।
ବୁଢା ହଇରାଣ କରିଥିବ।
ପାସା କୁଡ଼େଇଥିଲା ନନା ତ।
ନନା କୁଡ଼େଇଥିଲା, ଇଏ ଗୋଟେ କୁଡ଼େଇକି ନେଇ ପଳେଇଥିଲା।
ଯିଏ ନେଇଥିଲା।
ସିଏ କିନ୍ତୁ ରଖିପାରିଲାନି। ସେ 3 ବର୍ଷ ପରେ ଆଉ ତ ଖୋଜ ଖୋଜ ନାହିଁ। 3 ବର୍ଷ ପରେ ସିଏ କିନ୍ତୁ ଆଣିକି ସ୍ୱ ଇଚ୍ଛାର କହିଲା ମୁଁ ଗୋଟେ ପାସା କହିଲା, ମୁଁ ଏଇ ଜିନିଷଟା
ଗୋଟେ ପାସା।
ଆରେ ସେ ଜିନିଷଟା ନେଇଛି, ସେ ରଖିପାର ନାହିଁ।
ନେଇଥିଲି।